ଷ୍ଟଡି ଅଫ୍ ଏଜେସର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଶୁଭ ସକାଳ ପିଲାମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ବୁଝିହେଲା ତ? ଆଜିର ଭିଡ଼ିଓରେ ଏମ୍ଆଇଏଲ୍ ଓଡ଼ିଆର ପିଲାମାନେ ଫାଇନାଲ୍ ମାରାଥନ ଆସିଗଲା ଏକ୍ଜାମ୍ ପାଇଁ। ଏଇ ଫାଇନାଲ୍ ମାରାଥନ ତୁମମାନଙ୍କୁ ଗୋଟିଏ ମୁଁ ପ୍ରାକ୍ଟିସ୍ କରାଇଦେବି ଫାଇନାଲ୍ ମାରାଥନ, ଯାହାଫଳରେ କି ତୁମମାନଙ୍କ ପାଇଁ ଏକ୍ଜାମ୍ ପାଇଁ ପୁରାପୁରି ପିଲାମାନେ ସଫିସିଏଣ୍ଟ। ବୁଝିଗଲା ତ? ସଫିସିଏଣ୍ଟ। ଆଉ ଯେଉଁ ପିଲାମାନେ ମାରାଥନ 1, 2 ଦେଖିନାହାନ୍ତି, 4, 5, ଶୀଘ୍ର ଶୀଘ୍ର ଯାଇକି ପିଲାମାନେ ପ୍ଲେଲିଷ୍ଟରେ ଭିଡ଼ିଓ ଗୁଡ଼ିକ ଆଭେଲେବୁଲ୍ ଅଛି, ଶୀଘ୍ର ଶୀଘ୍ର ଯାଇକି ଦେଖିଦିଅନ୍ତୁ। ଏବଂ ଏଇ ଫାଇନାଲ୍ ମାରାଥନକୁ ଯିଏ ପ୍ରାକ୍ଟିସ୍ କରିବ ପିଲାମାନେ, ଡେଫିନେଟଲି ଏକ୍ଜାମ୍ ବଢ଼ିଆ ହେବ। ଏଇଥିରୁ ବହୁତ ପ୍ରଶ୍ନ ପିଲାମାନେ ଆସିବ, ତେଣୁ ପ୍ରାକ୍ଟିସ୍ କରନ୍ତୁ। 80 ମାର୍କର ପ୍ରଶ୍ନ ଆଲୋଚନା କରିବା ପିଲାମାନେ, 3 ଘଣ୍ଟା ସମୟ, ଆଉ ଡେରି କରିବା ନାହିଁ। ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା, ନାଇଁ କି? ତ ଦେଖିବା ପ୍ରଥମ ପ୍ରଶ୍ନ ପିଲାମାନେ କ'ଣ ରହିଛି। ପ୍ରବନ୍ଧ ବିଭାଗ MCQ ପ୍ରଶ୍ନ ଆଲୋଚନା କରିବା। କାହାକୁ ପ୍ରାବନ୍ଧିକ ମହାକୃପଣ ବୋଲି କହିଛନ୍ତି? ସ୍ପିଡି ଆଲୋଚନା କରିବା ପିଲାମାନେ। କାହାକୁ ନା ଅମ୍ବୁପତିକୁ ପିଲାମାନେ କହିଛନ୍ତି ମହାକୃପଣ ବୋଲିକି, ନାଇଁ କି? ଏକ୍ସେଲେଣ୍ଟ ପିଲାମାନେ, ଆଜି ପୁରାପୁରି ଡେଫିନେଟଲି ଏକ୍ଜାମ୍ ଭଲ ହେବ ତମମାନଙ୍କର। ଅନୁଗୋଳର ଟଙ୍କିଳ ପଥରେ କେଉଁ ପର୍ବତକୁ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ନିମନ୍ତେ ପ୍ରାବନ୍ଧିକ ଜଳଦକୁ ଅନୁରୋଧ କରିଛନ୍ତି, ନାଇଁ କି? କେଉଁ ପଥରେ ଯିବେ ନା କପିଳାସ ପଥରେ ପିଲାମାନେ। Is the correct answer ହେଉଛି କପିଳାସ, ନାଇଁ କି? କପିଳାସ। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ହେଉଥିବା ଶାସନକୁ ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇଛି ପିଲାମାନେ? କେଉଁମାନଙ୍କର ନା ଗଣଙ୍କ ଦ୍ୱାରା, ଅର୍ଥାତ୍ ଲୋକମାନଙ୍କ ଦ୍ୱାରା ପିଲାମାନେ କୁହାଯାଇଛି। ବୁଝିଗଲା ତ? ନେକ୍ସଟ ପ୍ରଶ୍ନ ଫଟାଫଟ, କେଉଁ ଶାସନରେ ଜନତା ଜନାର୍ଦ୍ଦନ ଶାସନ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଷ୍ପେଷିତ ହୋଇଥାଏ ପିଲାମାନେ? କେଉଁଠାରେ ନା ଗଣତନ୍ତ୍ର ଶାସନରେ ପିଲାମାନେ ହୋଇଥାଏ। ବୁଝିଗଲା ତ? ଡେମୋକ୍ରାସିରେ। ନେକ୍ସଟ ପ୍ରଶ୍ନ, ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ ପିଲାମାନେ? କେଉଁ କାମ ଚଳାଇ ଦେଉଥିଲେ ଆଗେ ମେଟ୍ରିକୁଲେସନ୍ ପାସ୍ କରି? ନା ମାଜିଷ୍ଟ୍ରେଟ୍ କାମ ପିଲାମାନେ ଚଳାଇ ଦେଉଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଗୋଟିଏ ଲେଖାଏଁ ବାକ୍ୟରେ ପିଲାମାନେ ଉତ୍ତର ପ୍ରଦାନ କରିବା। ଗୋଟିଏ ବାକ୍ୟରେ ଦେଖିବା କ'ଣ ରହିଛି ପ୍ରଶ୍ନ। କେଉଁମାନଙ୍କୁ ନିରାଶ ନ କରି ନିଜ ବଦାନ୍ୟତାର ଆରମ୍ଭ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି? ପୁରା ଫାଇନାଲ ମାରାଥନ ପିଲାମାନେ ତମମାନଙ୍କ ପାଇଁ ରହିବ ଏକ୍ଜାମ୍ ପାଇଁ। ବୁଝିଗଲା ତ? ଫାଇନାଲ ମାରାଥନ କେଉଁମାନଙ୍କୁ କୁହାଯାଇଛି ଦେଖିବା, ଆଲୋଚନା କରିବା ପିଲାମାନେ। ଉତ୍ତର ନା ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ନିଜର ବଦାନ୍ୟତାର ଆରମ୍ଭ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି, ଦରିଦ୍ରମାନଙ୍କ, ନାଇଁ କି? ନେକ୍ସଟ ପ୍ରଶ୍ନ, ପ୍ରାବନ୍ଧିକ କାହାକୁ ସ୍ମୃତି ଶ୍ମଶାନ ବୋଲି କହିଛନ୍ତି? କାହାକୁ ନା ଲେଖକ କଟକକୁ ସ୍ମୃତି ଶ୍ମଶାନ ବୋଲି କହିଛନ୍ତି, କଟକକୁ। ବୁଝିଗଲା ତ? କେଉଁ ଶାସନକୁ ଲେଖକ ଶ୍ରେଷ୍ଠ ଶାସନ ଭାବରେ ଅଭିହିତ କରିଛନ୍ତି? କେତେ ଥର ପିଲାମାନେ ସବୁ ପ୍ରଶ୍ନ ରିପିଟ୍ ହେଉଛି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ନା ଗଣତନ୍ତ୍ର ଶାସନକୁ ଲୋକମାନେ ବା ଲେଖକ କ'ଣ କରିଛନ୍ତି? ଶ୍ରେଷ୍ଠ ଶାସନ ଭାବରେ ଗ୍ରହଣ କରିଛନ୍ତି। ନେକ୍ସଟ ଆମେ 2 ମାର୍କ ପ୍ରଶ୍ନ ପିଲାମାନେ। 2 ମାର୍କ ପ୍ରଶ୍ନରେ ଲେଖା ଅର୍ଥାତ୍ ପ୍ରବନ୍ଧ ପ୍ରାବନ୍ଧିକ ଲେଖିବା ପାଇଁ ଜମାରୁ ଭୁଲିବ ନାହିଁ, ବାରମ୍ବାର ମନେ ପକାଇ ଦେଉଛି। କାହାକୁ ମୂକମନ୍ଦିର ବୋଲି କୁହାଯାଇଛି ପିଲାମାନେ? ନା କୋଣାର୍କକୁ ପିଲାମାନେ ମୂକମନ୍ଦିର ବୋଲିକି କୁହାଯାଇଛି। ପ୍ରବନ୍ଧ ପୁଷ୍ପ ପରେ ବର୍ଷାବଳ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବୁଝିଗଲା ତ? ଶାସନ କହିଲେ କାହା ଉପରେ ମାଲିକାନା ଜାହିର କରିବାକୁ ବୁଝାଯାଏ? ତିନି ତୁଣ୍ଡରେ ପ୍ରବନ୍ଧ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଶାସନ କହିଲେ ନିଜର ପିଲା ଛୁଆ କିମ୍ବା ପୁଅ ଝିଅଙ୍କ ଉପରେ ଜାହିର କରିବା ପାଇଁ ହୋଇନଥାଏ। ବୁଝିଗଲା ତ? ଦେଖିଦେବ ଉତ୍ତର। ତ ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ଆଲୋଚନା କରିଦେଉଛି। ବୁଝିଗଲା? ଖାଲି ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ ବୋଲି ଲେଖକ କହିଛନ୍ତି? କ'ଣ ହେବ ନା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଗୋଲକ ବିହାରୀ ଧଳ। ଖାଲି ନୋଟ୍ ବହି ପଢ଼ିବା ଲୋକ ମୌଳିକ ପୁସ୍ତକ ଲେଖିପାରିବ ନାହିଁ ବୋଲି ଲେଖକ କହିଛନ୍ତି। ବୁଝିଗଲା? ତିନିବାର ପ୍ରଶ୍ନ ଦେଖିଦିଅନ୍ତୁ ପିଲାମାନେ, କ'ଣ ଆସିଛି ନା ଏଇଟା ତୁମମାନଙ୍କର ପୁଷ୍ପ ବର୍ଷାବରଣର ଆସିଛି, ଦେନ୍ ଏଇଟା ଆସିଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ବୁଝିଗଲା? ଆମେ ବିଜୟୀ ହେବା, ଆମେ ବିଜୟୀ ହେବା, ଆଜିର ଦିନରେ ବିଜୟୀ ହେବା, ନାଇଁ କି? ଆମେ ସମସ୍ତେ ପିଲାମାନେ ଆଜି ବିଜୟୀ ହେବା। କେବେରେ ନା ଆଜି ଦିନରେ, ନାଇଁ କି? ସମସ୍ତେ ଆମେ 80 ଆଉଟ୍ ଅଫ୍ 80 ନେଇ ଆସିବା ପିଲାମାନେ ଏମ୍ଆଇଏଲ୍ ଓଡ଼ିଆରେ। ଡେଫିନାଇଟଲି ଏକ୍ଜାମ୍ ଭଲ ହେବ। ହୋଙ୍ଗେ କାମିୟାବ ଆମେ, ନାଇଁ କି? ହୋଙ୍ଗେ, ନିଶ୍ଚିତ ଭାବରେ ଆମେ କାମିୟାବ। ଆଜି ଆମେ ଡେଫିନାଇଟଲି ଜିତିବା ପିଲାମାନେ, ନାଇଁ କି? ଦେଖିବା ପିଲାମାନେ ଲଙ୍ଗ କ୍ୱେଶ୍ଚନ୍ ଦେଖ, 5 ମାର୍କ ପ୍ରଶ୍ନ ସିଲେକ୍ସନ୍ ଦେଇଥିଲି, କରିଦେବ। ସିଲେକ୍ସନ୍ ପ୍ରଶ୍ନରୁ ଆସିବ ପିଲାମାନେ। ଆମ ଦେଶରେ ଶିକ୍ଷାକୁ ଶେଷ ସ୍ଥାନ ଦିଆ ନଯାଇ ଶ୍ରେଷ୍ଠ ସ୍ଥାନ ଦେବାର ଆବଶ୍ୟକତା ସମ୍ପର୍କ ଲେଖକଙ୍କ ଅଭିମତଟି ଯଥାର୍ଥକୁ ବିଚାର କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଗଣଶିକ୍ଷା ଗଣଚେତନା ଅଭାବ ଥିବା ଯାଏ ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା, ତିନି ତୁଣ୍ଡରୁ ପ୍ରବନ୍ଧର ପିଲାମାନେ ଆସିଛି, ତେଣୁ ଏହା ମଧ୍ୟ ସିଲେକ୍ସନ୍ ଥିଲା, କରିଦେବ। ତ ନେକ୍ସଟ ପ୍ରଶ୍ନ ଆମେ ପଦ୍ୟ ବିଭାଗକୁ ଯିବା ପିଲାମାନେ। ଏଇଠି ପୁରାପୁରି ଫାଇନାଲ ମାରାଥନ ତମମାନଙ୍କ ପାଇଁ। ବୁଝିଗଲା ତ? ଦେଖିବା ପଦ୍ୟ ବିଭାଗରେ ଆଲୋଚନା କରିବା। ପ୍ରଥମେ MCQ ପ୍ରଶ୍ନ ପିଲାମାନେ, ମଲ୍ଟିପୁଲ୍ ଚଏସ୍। କାହାକୁ କେହି ଛଡ଼ାଇ ନେଇ ପାରନ୍ତି ନାହିଁ ବୋଲି କବି ଦର୍ଶାଇଛନ୍ତି ପିଲାମାନେ? କାହାକୁ ନା ବଡ଼ ପଣକୁ ପିଲାମାନେ କେହି ଛଡ଼ାଇ ନେଇ ପାରନ୍ତି ନାହିଁ ବୋଲିକି କୁହାଯାଇଛି, ନାଇଁ କି? ଭଙ୍ଗା ମାଠିଆରୁ ସଲିଳ ବହିଯିବା ପରି ମଣିଷ ଜୀବନରୁ ପ୍ରତି ମୁହୂର୍ତ୍ତରେ ପିଲାମାନେ କ'ଣ ସରିଯାଇଛି ବୋଲି କବି କହିଛନ୍ତି? ନା ଆୟୁ ସରିଯାଏ ପିଲାମାନେ, ଆୟୁ, ନାଇଁ କି? ସବୁବେଳେ କ'ଣ ହେଇଥାଏ ରେ? ଭଙ୍ଗା ମାଠିଆରୁ ପାଣି ସରିଲା ପରି ଆୟୁଟା ମଣିଷ ଜୀବନରୁ ସରିଯାଇଥାଏ। ଜନ୍ମ ଅଛି ମାନେ ପିଲାମାନେ ମୃତ୍ୟୁ ଅଛି, ନାଇଁ କି ରେ? ଦେଖିବା ନେକ୍ସଟ ପ୍ରଶ୍ନ।
ସୀତା ରାମଚନ୍ଦ୍ରଙ୍କ ନିକଟକୁ ପତ୍ର ଲେଖିଥିଲା ବେଳେ ସେଠାରେ କିଏ ହସି ହସି ବଦନରେ ପହଞ୍ଚିଥିଲେ ପିଲାମାନେ? କିଏ ରେ? ନା ଲବ କୁଶ, ନାଇଁ କି? ଦୁଇ ପୁତ୍ର ହସି ହସି ପହଞ୍ଚିଥିଲେ। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କେଉଁ ବାର୍ତ୍ତା ଧରି ଆସିଛି ବୋଲି କବି କହିଛନ୍ତି? ଆରେ କେଉଁ ବାର୍ତ୍ତା ଆଉ ଧରିବ, ଭବିଷ୍ୟର ବାର୍ତ୍ତା, ନାଇଁ କି? ସମସ୍ତେ ଆମେ ବିଜୟୀ ହେବା ଆଜି ପିଲାମାନେ, 100%। ବନ୍ଦୀର ବୀର ବ୍ୟଥା କବିତାଟି କବି ଗୋପବନ୍ଧୁଙ୍କ କେଉଁ ଗ୍ରନ୍ଥରୁ ସଂଗୃହୀତ ହୋଇଛି? ନା ଏଇଟା ପିଲାମାନେ ତମମାନଙ୍କର କାରା କବିତା, ନାଇଁ କି? କାରା କବିତା ତାଙ୍କର ଗୋଟେ ସଂକଳନ ରହିଛି, ସେଇଥିରୁ ଏଇ କବିତାଟି ସଂଗୃହୀତ ହୋଇଛି। ବୁଝିହେଲା? ନେକ୍ସଟ, ଗୋଟିଏ ବାକ୍ୟର ଉତ୍ତର ପ୍ରଦାନ କରିବା ପିଲାମାନେ। କେଉଁମାନେ ନିଜ ରାଜ୍ୟକୁ ଗୋଟିଏ ପରିବାର ମନେ କରୁଥିଲେ ପିଲାମାନେ? ଦେଖ, ପୁରାପୁରି ସ୍ପିଡ଼ି ଆଲୋଚନା କରୁଛି, ବୁଝିହେଲା ତ? କାହିଁକିନା ଫାଇନାଲ ମାରାଥନ ପିଲାମାନେ, ଆମକୁ ଜଲ୍ଦି ଜଲ୍ଦି ଆଲୋଚନା କରିବାର ଅଛି। ଦେଖିବା ଉତ୍ତର କ'ଣ ରହିଛି ନା ଶାସକମାନଙ୍କ ପିତୃଗଣ ପରମ ଉଦାର ଥିଲେ, ସେମାନେ ରାଜ୍ୟକୁ ନିଜ ପରିବାର ଭଳି ମନେ କରୁଥିଲେ। ବୁଝିହେଲା? ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ ପିଲାମାନେ? କିପରି କନ୍ଦାଉଥିଲେ ଦେଖିବା। ନା ଲବକୁଶ ବୀଣା ବଜାଇ ସୁନ୍ଦର ଭାବରେ ରାମାୟଣ ଗାନ କରୁଥିଲେ। ଏଇଭଳି ସେମାନେ ଜନନୀ ସୀତାଙ୍କ ହୃଦୟ କନ୍ଦାଉଥିଲେ। ଯେତେବେଳେ ବୀଣା ସହାୟକରେ ଲବକୁଶ ମାନେ କ'ଣ କରିଛନ୍ତି ନା ଗୀତ ଗୁଡ଼ିକ ସୁନ୍ଦର ଭାବରେ ଗାଉଛନ୍ତି, ସେଥିପାଇଁ ସୀତା କ'ଣ ହେଇଛି, ତାଙ୍କର ହୃଦୟଟା ବ୍ୟାକୁଳ ହେଇଯାଇଛି ଏବଂ କାନ୍ଦି ପକାଇଛନ୍ତି, ନାଇଁ କିରେ? ଗୋପବନ୍ଧୁ କାହାକୁ ଯମଦୂତ ବୋଲି କହିଛନ୍ତି ପିଲାମାନେ? କାହାକୁ? କେତେ ଇଜି ପ୍ରଶ୍ନ, ନାଇଁ କିରେ? ନା ଗୋପବନ୍ଧୁ କାରାଗାରର ସିପାହୀକୁ ଯମଦୂତ ବୋଲି କହିଛନ୍ତି। ଯେଉଁ ସିପାହୀ ପିଲାମାନେ ରହନ୍ତିନି କି ଜେଲରେ ଜଗିବା ପାଇଁ, ସେମାନଙ୍କୁ ଗୋପବନ୍ଧୁ କ'ଣ କହିଛି? ଏଇଟା ଯମଦୂତଟା, ନାଇଁ କିରେ? ଯେଉଁଭଳି ଭାବରେ ଯମ ନେଇଯାଏ ମରିଗଲା ପରେ, ସେଇଭଳି ଯମ ଦୂତ ବୋଲି କହିଛି କାହିଁକି? ଦେଖ ପିଲାମାନେ, ଅର୍ଥାତ୍ ଏଠି ଅର୍ଥଟା ବୁଝ। ଯେତେବେଳେ ସେ ଟିକେ ବାହାରର ପ୍ରକୃତିକୁ ଅନୁଭବ କରିବା ପାଇଁ ଚାହିଁଛନ୍ତି, ସେ ସିପାହୀମାନେ ତାକୁ ବାରଣ କରିଛନ୍ତି ଏବଂ ତାକୁ ଯିବାକୁ ଦେଇନାହାନ୍ତି, ତାକୁ ଧରି ଆଣିକି ଜେଲରେ ପୁରେଇ ଦେଉଛନ୍ତି। ସେଥିପାଇଁ ସେ କହୁଛି ଏଇଟା ଯମଦୂତ ଗୁଡ଼ା, ଏଗୁଡ଼ା ଯମଦୂତ ପୁରା, ନାଇଁ କିରେ? ନେକ୍ସଟ ପ୍ରଶ୍ନ, 2 ମାର୍କ ପ୍ରଶ୍ନ ପିଲାମାନେ। ସୀତାଙ୍କ ପୁତ୍ରଦ୍ୱୟ କ'ଣ ପାଇଁ ମହର୍ଷି ବାଲ୍ମୀକିଙ୍କ ସହ ଅଯୋଧ୍ୟା ଯିବା ପାଇଁ ଇଚ୍ଛା କରିଥିଲେ? କାହିଁକି ଯିବା ପାଇଁ? ନା ତପସ୍ୱିନୀ ପତ୍ର ପିଲାମାନେ, ଗଙ୍ଗାଧର ମେହେର ସ୍ୱଭାବ କବି। ତ ସେମାନେ ଯାଇଥିଲେ କାହିଁକି? ନା ତାଙ୍କର ଯେଉଁ ରାମଚନ୍ଦ୍ର ପିତାଙ୍କୁ ପଦପଙ୍କଜ ଦର୍ଶନ କରିବା ପାଇଁ, ବୁଝିହେଲା? ତାଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ ଏବଂ ତାଙ୍କ ପିତୃକୁ ଦେଖା କରିବା ପାଇଁ ସେମାନେ ଯାଇଥିଲେ। ବୁଝିହେଲା ତ? କେଉଁ କାରାଗାରରେ ବନ୍ଦୀ ଜୀବନଯାପନ କରୁଥିବା ବେଳେ ବନ୍ଦୀର ବିରହ ବ୍ୟଥା ଶୀର୍ଷକ କବିତାଟିକୁ କବି ଲେଖିଥିଲେ? କେଉଁଠାରେ ଆଲୋଚନା କରିବା। ତ ଏଇଟା ହେଉଛି ତୁମମାନଙ୍କ ବନ୍ଦୀର ବିରହ ବ୍ୟଥା କବିତା। କବି କିଏ? ନା ଗୋପବନ୍ଧୁ ଦାସ। କେଉଁ କାରାଗାର? ନା ହଜାରିବାଗ କାରାଗାର, ନାଇଁ କି? ହଜାରିବାଗ କାରାଗାରରେ ଯେତେବେଳେ ବନ୍ଦୀ ଜୀବନଯାପନ କରୁଥିବା ବେଳେ ବନ୍ଦୀର ବୀରବ୍ୟଥା ଶୀର୍ଷକ କବିତାଟି ସେ ଲେଖିଥିଲେ, ଯେତେବେଳେ ହଜାରିବାଗ ଜେଲରେ ସେ ଥିଲେ। ବୁଝିପାରୁଛ ତ? ନେକ୍ସଟ ପ୍ରଶ୍ନ, ସୁନ୍ଦର ସରୋଜ ଚରଣରେ କିଏ ଜଡ଼ିତ ହୋଇ ରହିଥାଏ ବୋଲି କବି କହିଛନ୍ତି ପିଲାମାନେ? ଦୁଇଟି ପ୍ରଶ୍ନ ଆଲୋଚନା କରିଥିଲି, ଏ ପ୍ରଶ୍ନଟା ଦେଖିଦେବ। ନେକ୍ସଟ ପ୍ରଶ୍ନ, 3 ମାର୍କ ପ୍ରଶ୍ନ ଦେଖିବା। ଲେଖା ଓ ଲେଖକ ପିଲାମାନେ 60ରୁ 80 ଶବ୍ଦ ମଧ୍ୟରେ ଲେଖିବ। 3 ମାର୍କ ପ୍ରଶ୍ନ, କାହାର ପିତୃକଳ ଆହରଣର ଭାଗ୍ୟ ନାହିଁ ବୋଲି କୁହାଯାଇଛି ପିଲାମାନେ? କେଶରୀ ଓରେସେ ତୁମେ ସିନା ସ୍ନାନ, ଏହା କେଉଁମାନଙ୍କୁ ଉଦ୍ଦେଶ୍ୟରେ କୁହାଯାଇଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବଡ଼ପଣ ଏବଂ ତପସ୍ୱିନୀ ପତ୍ର। ବୁଝିହେଲା? ନେକ୍ସଟ ପ୍ରଶ୍ନ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍। ମଣିଷ ଜୀବନର ବଡ଼ପଣ କିପରି ଗୁରୁତ୍ୱ ରହିଛି ପଠିତ କବିତାର ଅବଲମ୍ବନରେ ବିଚାର କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଆସିପାରେ। ବାର୍ତ୍ତା କବିତାରେ କବିଙ୍କର ଭାବଧାରା ବିଶ୍ଳେଷଣ କର। ଏ ମଧ୍ୟ ସିଲେକ୍ସନ୍ ଦେଇଥିଲି ପିଲାମାନେ, 100% ବାଜିବ। ତାପରେ ଦେଖିବା ପିଲାମାନେ ଏଇଠି ହଁ ଦେଖ, ତାପରେ କଲିକତା ପିଲାମାନେ ଏଇଠି ଆସିଗଲା ଗଳ୍ପ ବିଭାଗ। କଲିକତା ଆମଦାନୀ ମାଲ ମଧ୍ୟରେ କ'ଣ ପ୍ରଧାନ ଥିଲା? କ'ଣ ପ୍ରଧାନ ଥିଲା ରେ? ନା ଧୂଆଁ ପତ୍ର ପିଲାମାନେ କ'ଣ ଥିଲା ନା ପ୍ରଧାନ ଥିଲା। ବୁଝିହେଲା? ନେକ୍ସଟ ପ୍ରଶ୍ନ, ରାୟବାହାଦୁର ଡୟର ଭିତରେ କାହା ଫଟୋଗ୍ରାଫଟିକୁ ଯତ୍ନରେ ସହ ସାଇତି ରଖିଥିଲେ? କାହାର ନା ଅରୁଣର ପିଲାମାନେ ଫଟୋଟିକୁ ସେ କ'ଣ କରିଥିଲେ ନା ଯତ୍ନ ସହାୟକରେ ରଖିଥିଲେ। ବନାରସରେ କେଉଁ ଦେବତାଙ୍କ ମନ୍ଦିର ଅଛି? ବନାରସରେ କାଶୀ ବିଶ୍ୱନାଥ ପିଲାମାନେ, କାଶୀ ବିଶ୍ୱନାଥଙ୍କ ମନ୍ଦିର ଅଛି। ବୁଝିପାରିଲ? ନେକ୍ସଟ ପ୍ରଶ୍ନ, ରାଜା ଆକାଶରେ ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆରେ ଆକାଶରେ କଚ୍ଛପଟି ଉଡ଼ୁଛି, ରାଜା କ'ଣ କହିଥିଲେ? ବିଚିତ୍ର, ନାଇଁ କିରେ? ବିଚିତ୍ର ପିଲାମାନେ। ନେକ୍ସଟ ପ୍ରଶ୍ନ, ଦରବାରରେ କବିରାଜ ଜ୍ୟୋତିଷ କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କହିଥିଲେ? କେତେ ବର୍ଷରେ ନା ସହସ୍ର ବର୍ଷ, ନାଇଁ କି? ସହସ୍ର ବର୍ଷ। ନେକ୍ସଟ ପ୍ରଶ୍ନ ଫଟାଫଟ, ଗାଳ୍ପିକ କେଉଁ କାରଣରୁ କଲିକତାକୁ ଏକ ବିଚିତ୍ର ଜାଗା ବୋଲି କହିଛନ୍ତି? ଦେଖ ପିଲାମାନେ, ବିଚିତ୍ର ଜାଗା ବୋଲି କହିଛି କାହିଁକି? ଟଙ୍କା କାଢ଼ିଲେ କଲିକତାରେ ବାପା ମା ଛଡ଼ା ସବୁ ମିଳିବ, ଏହି କାରଣରୁ କଲିକତାକୁ ଏକ ବିଚିତ୍ର ଜାଗା ବୋଲି ଗାଳ୍ପିକ କହିଛନ୍ତି। ସେ କହୁଛି ପିଲାମାନେ, ଟଙ୍କା କାଢ଼, ନାଇଁ କିରେ, ମନି କାଢ଼, ବାପା ମା ଛାଡ଼ିଦିଅ, ଆଉ ସବୁ ଜିନିଷ ସେଠି ମିଳିଯିବ। ବୁଝିପାରୁଛ? ନେକ୍ସଟ ପ୍ରଶ୍ନ, ସୋମନାଥ ମହାପାତ୍ର କେଉଁ ସାଲରେ ରାୟବାହାଦୁର ଉପାଧି ପ୍ରାପ୍ତି ସମ୍ବଳିତ ସନନ୍ଦଟିକୁ ଲାଭ କରିଥିଲେ? ନା ସୋମନାଥ ମହାପାତ୍ର 1923 ସାଲରେ। କେତେରେ?
1923, ବୁଝିହେଲା ତ? 1923 ସାଲରେ କ'ଣ କରିଥିଲେ ନା ଏଇ ଯେଉଁ ରାୟବାହାଦୁର ଉପାଧି ପ୍ରାପ୍ତି ସମ୍ବଳିତ ସନନ୍ଦଟି ସେ ଲାଭ କରିଥିଲେ, ବୁଝିପାରୁଛ? ଅଶୋକର ବାପା ବନାରସରେ କେଉଁ ଚାକିରି କରୁଥିଲେ ନା ଅଶୋକର ବାପା ପିଲାମାନେ ବନାରସରେ ମିଲିଟାରୀ ଡାକ୍ତର ନାଇଁ କି, ମିଲିଟାରୀ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ। ଦେଖ ପିଲାମାନେ, ତୁମମାନଙ୍କର ଯେଉଁ MCQ ପ୍ରଶ୍ନ, ଅର୍ଥାତ୍ ଗୋଟିଏ ବାକ୍ୟ 2 ମାର୍କ, ଏସବୁ ତୁମମାନଙ୍କର ଦେଖ 1 ମାର୍କ ପ୍ରଶ୍ନ, ଅର୍ଥାତ୍ MCQ ପ୍ରଶ୍ନ ଗୁଡ଼ିକ ଯଦି ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବ, ବୁଝିଗଲା ତ, 1 ମାର୍କ ପ୍ରଶ୍ନ ବହୁତ ତୁମମାନଙ୍କର ଆସୁଛି। ତେଣୁ ପୁରାପୁରି 40 ମାର୍କ ପାଖାପାଖି ଆମେ ଯଦି ଏଭରେଜ ଧରିବା ପିଲାମାନେ, ତାହେଲେ 1 ମାର୍କ ପ୍ରଶ୍ନ ତୁମମାନଙ୍କର ଆସୁଛି। କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ତୁମମାନଙ୍କର 1 ମାର୍କ ପ୍ରଶ୍ନ, ବୁଝିଗଲା ତ? କାହିଁକିନା ସାଇନ୍ସ ପିଲାମାନଙ୍କର ଆଜି ତ ଏକ୍ଜାମ୍ ତାଙ୍କର ହେଇଯିବ MIL Odia. ଯେଉଁମାନେ ଦେଇନାହାନ୍ତି ଏକ୍ଜାମ୍, ଅର୍ଥାତ୍ ଯେଉଁମାନେ ଦେବେ ଆର୍ଟ୍ସ ପିଲା କିମ୍ବା କମର୍ସ ପିଲା, ସେମାନଙ୍କୁ କହୁଛି ଯେ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ତୁମମାନଙ୍କର ରହୁଛି ପିଲାମାନେ। 1 ମାର୍କ ପ୍ରଶ୍ନ ଗୁଡ଼ା ଯଦି ଧରିବ, MCQ ଯେଉଁ ପିଲାମାନେ ମୁଁ ପ୍ରାକ୍ଟିସ୍ କରାଉଛି, ଅତି ଭଲ ଭାବରେ କରିବ, ଦେନ୍ 40 ଯେଉଁ ମାର୍କ ଆସୁଛି ତୁମମାନଙ୍କର ପିଲାମାନେ, 100% ଭଲ ମାର୍କ କରିବ ତୁମମାନେ 40ରୁ, ବୁଝିଗଲା ତ? ତାପରେ ଦେଖିଦେବା ପିଲାମାନେ 2 ମାର୍କ ପ୍ରଶ୍ନ, ବନାରସ ଅନ୍ତର୍ଗତ କେଉଁ ସ୍ଥାନକୁ ଗାଳ୍ପିକ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ଭାବରେ ଅଭିହିତ କରିଛନ୍ତି? ଦେଖିଦେବ। କେଉଁ ରୋଗ ପିଲାମାନେ, କେଉଁ ରୋଗରୁ ସହଜ ମୁକ୍ତି ପାଇଁ ସେନାପତି ଫାଳେ କଚ୍ଛପର ମାଂସ ଖାଇବେ ବୋଲି କହିଛନ୍ତି ପିଲାମାନେ? ଗଣ୍ଠିବାତ ରୋଗ ନାଇଁ କିରେ? ଏଇଟା ତୁମମାନଙ୍କର ଆକାଶ କଇଁଚରୁ ଆସିଛି। ନେକ୍ସଟ ପ୍ରଶ୍ନ, ଜମିଦାର ବାବୁ ଘର ଛାଡ଼ି ଯିବାର 5-6 ବର୍ଷ ପରେ ଆସାମରେ ରହି କେଉଁ କାମ କରୁଥିବା ଶୁଣା ଯାଉଥିଲା ରେ? କ'ଣ କାମ କରୁଥିଲା ନା ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଜମିଦାର ବାବୁ ଘର ଛାଡ଼ି ଯିବାର 5-6 ବର୍ଷ ପରେ ଆସାମରେ ଖାନସମାଗିରି କାର୍ଯ୍ୟ କରୁଥିବା ବୋଲି ଜଣାପଡ଼ୁଥିଲା, ନାଇଁ କି? ନେକ୍ସଟ 3 ମାର୍କ ପ୍ରଶ୍ନ ପିଲାମାନେ ଦେଖ, ଜୀବନର ଅନ୍ତିମ ସମୟରେ ରାୟବାହାଦୁର ସୋମନାଥ ମହାପାତ୍ର ଅର୍ଥାତ୍ ତାଙ୍କ ଜାତି ବିଜୟକୁ କ'ଣ କହିଥିଲେ? ମିସେସ୍ ମହାପାତ୍ର ଜୋତା ପିନ୍ଧି ହାଣ୍ଡିଶାଳରେ ପ୍ରବେଶ କରିଥିବାର ଦେଖି ପହିଲି ପଦି କ'ଣ କହି ଏକ ମୁହାଁ ଧାଇଥିଲା, ନାଇଁ କି? ଏକ ମୁହାଁ ଧାଇଥିଲା। ତାପରେ ଦେଖ ପିଲାମାନେ କବିତାଂଶ, ଏ ତ କବିତାଂଶ ତୁମମାନଙ୍କର ଆସିବ ନାହିଁ। 1 ମାର୍କ ତୁମମାନଙ୍କର ଯେଉଁ 3ଟି କବିତା ଆଡ଼୍ କରାହେଇଛି ସେଥିରୁ 5ଟି ପ୍ରଶ୍ନ ଆସିବ। ତାପରେ ଆମେ ଯିବା ପିଲାମାନେ, ଏଇଠି ସର୍ଜନାତ୍ମକ ରଚନା କ'ଣ ଆସିଛି ଦେଖିବା। କଟା ଘାରେ ଚୂନ ଦେବା, କୁସୁମ ପରସେ ପଟ ନିସ୍ତରେ, ଧର୍ମ ଜୟ, ଧର୍ମର ଜୟ ପାପର କ୍ଷୟ ପିଲାମାନେ ତିନୋଟି ଆସିଛି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ ପିଲାମାନେ, ଏଇଠି ଆସିଗଲା ତମମାନଙ୍କର ଦରଖାସ୍ତ। ସମ୍ପ୍ରତି ବାଣିଜ୍ୟ ବିଷୟକୁ ନେଇ ଉଚ୍ଚଶିକ୍ଷା ଲାଭ କଲେ କେଉଁ ସବୁ ନିଯୁକ୍ତି ସୁଯୋଗ ରହିଛି ସେ ସମ୍ପର୍କରେ ସୂଚନା ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ ପିଲାମାନେ, ପତ୍ର ଆସିଛି। ତାପରେ ଦେଖିବା ଅଥବା, ଅର୍ଥାତ୍ ଅରେ ତମମାନଙ୍କ ଦରଖାସ୍ତ, ତୁମ ପଞ୍ଚାୟତର ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ଅନୁରୋଧ କରି ସଂଯୁକ୍ତ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ତ ପିଲାମାନେ ଦେଖ, ଏଇସବୁ ସରକାରୀ ଦରଖାସ୍ତ ଗୁଡ଼ିକ, ଏଇ ଯେଉଁ ଦରଖାସ୍ତ ପିଲାମାନେ ଟିକେ, ହଁ ଦେଖ, ଏଇ ଯେଉଁ ଦରଖାସ୍ତ ପିଲାମାନେ, ଏଇସବୁ ଦରଖାସ୍ତ ତୁମମାନଙ୍କର ପୁରାପୁରି ସରକାରୀ ଦରଖାସ୍ତ ସବୁ ଆସୁଛି ପିଲାମାନେ। ତେଣୁ ମୁଁ ତୁମମାନଙ୍କୁ ସିଲେକ୍ସନ୍ ମଧ୍ୟ ଦେଇଛି, ସେସବୁ ସରକାରୀ ଦରଖାସ୍ତ ଗୁଡ଼ିକ ପ୍ରାକ୍ଟିସ୍ କରିବ ତ ନିଶ୍ଚିତ ଭାବରେ ତୁମମାନଙ୍କର ଏଇସବୁ ଦରଖାସ୍ତ ହିଁ ଆସିବ ପରୀକ୍ଷାରେ, ବୁଝିପାରିଲ? ତାପରେ ଦେଖିବା ପିଲାମାନେ, ଏଇଠି 11 ମାର୍କ ଗ୍ରାମାର ପାର୍ଟ ଆଲୋଚନା କରିବା। ସିଧା ସିଧା ଆମେ ଗ୍ରାମାର ଆଡ଼କୁ ଯିବା। ଦେଖ, ଗ୍ରାମାରରେ ପ୍ରଥମେ ଆସିଗଲା ତୁମମାନଙ୍କର ପିଲାମାନେ 11 ମାର୍କ, ତୁମମାନେ ଜାଣିଥିବ ଏବଂ ରୂଢ଼ି ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି? ଉଷୁନା ଧାନ ଗଜା ହେବା ପିଲାମାନେ କ'ଣ ହେବ ନା ଉଷୁନା ଧାନ ଗଜା ହେବା ପିଲାମାନେ ଅସମ୍ଭବ କଥା ସମ୍ଭବ ହେବା, ବୁଝିଗଲା? ନେକ୍ସଟ ପ୍ରଶ୍ନ, କପାଳ ଫାଟିବା। କପାଳ ଫାଟିବା ଅର୍ଥ କ'ଣ ନା କପାଳ ଫାଟିବାର ଅର୍ଥ ହେଉଛି ପିଲାମାନେ ସର୍ବନାଶ ହେବା, ସର୍ବନାଶ ହେବା, ବୁଝିଗଲା? ନେକ୍ସଟ ପ୍ରଶ୍ନ, ହାତ ବାରିସି। ହାତ ବାରିସି କ'ଣ ରେ ନା ହାତ ବାରିସି ହେଲା ବୋଲ କରା, ନାଇଁ କିରେ? ବୋଲ କରା। ନେକ୍ସଟ ପ୍ରଶ୍ନ, ପୁରା ଭଲ ହେବ ପିଲାମାନେ, ନିଶ୍ଚିତ ଆଜି ଭଲ ହେବ ଏକ୍ଜାମ୍ ଡେଫିନେଟଲି, କାହିଁକିନା ଆମେ ପଢ଼ିଛେ, ସାର୍ଙ୍କ ସହିତ ବର୍ଷ ଆରମ୍ଭରୁ ଜଡ଼ିଛେ, ନାଇଁ କି? ନିଶ୍ଚିତ ଭାବରେ ପରୀକ୍ଷା ଭଲ ହେବ ପିଲାମାନେ। କୌଣସି ଡରିବାର ନାହିଁ, କୌଣସି ଭୟ କରିବାର ନାହିଁ। ଆରେ ଭୟ କାହାକୁ, ଡର କାହାକୁ? ଭଗବାନ ଅଛନ୍ତି ଚଉବାହାକୁ, ନାଇଁ କି? जो होगा देखा जाएगा, ନାଇଁ କି? जो होगा देखा जाएगा। ନିଶ୍ଚିତ ମନରେ ପିଲାମାନେ ଜପିବ, ପୁରା ବଢ଼ିଆ ହେବ ଏକ୍ଜାମ୍, ସହଜ କ୍ୱେଶ୍ଚନ୍ ଆସିବ, ମୁଁ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବି ଏବଂ ମୁଁ 80 ଆଉଟ୍ ଅଫ୍ 80 ରଖିପାରୁଛି ଏବଂ ବଢ଼ିଆ ଲେଖିପାରୁଛି, ସୁନ୍ଦର ସୁନ୍ଦର ଅକ୍ଷର କରିକି ମୁଁ ଲେଖୁଛି, ପୁରାପୁରି ମୁଁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇକି ଆସିଛି, ନାଇଁ କି? ଏଇଭଳି ପିଲାମାନେ ପଜିଟିଭ୍ ଥିଙ୍କିଂ ମନ ଭିତରେ ଆଣ, ନିଶ୍ଚିତ ଭାବରେ ଦେଖିବା ଆଜି ପରୀକ୍ଷା ନିଶ୍ଚିତ ଭଲ ହେବ, ବୁଝିଗଲା ତ? ଇନ୍ଦ୍ରିୟକୁ ଜୟ କରିଛି ଯେ କ'ଣ ହେବ ରେ? ଇନ୍ଦ୍ରିୟକୁ ଜୟ କରିଛି ଯେ କ'ଣ ହେବ ନା ଜିତେନ୍ଦ୍ରିୟ, ବୁଝିଗଲା ତ? ଜିତେନ୍ଦ୍ରିୟ ପିଲାମାନେ ଏକ ପଦରେ ପ୍ରକାଶ କର। ପୁତ୍ରର ପୁତ୍ର କ'ଣ ହେବ ନା ପୁତ୍ରର ପୁତ୍ର ପିଲାମାନେ ପୌତ୍ର।
ଏକ୍ସେଲେଣ୍ଟ ପିଲାମାନେ, ପୌତ୍ର, ନାଇଁ କି? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ଯୋଡ଼ା ଶବ୍ଦର ଅର୍ଥ। ପିଲାମାନେ, ଏଇଠି ସମଚାରିତ ଶବ୍ଦ ଆସିଗଲା ଜାତ। ଜାତ ଦେଖ, ଏଇ ଜାତ ଅର୍ଥ ମୁଁ ବୁଝେଇ ଦେଉଛି। ବର୍ଗେଜର ଆକାତ ଜାତ ପିଲାମାନେ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ପିଲାମାନେ ଜନ୍ମ, ବୁଝିପାରୁଛ ତ? ଦେଖ ପିଲାମାନେ, ଏଇ ଯେଉଁ ଜାତ, ଏଇ ଯେଉଁ ଜାତର ଅର୍ଥ ହେଉଛି ଜନ୍ମ ବା ଯାତ୍ରା, ବୁଝିହେଲା? ଏଇ ଯେଉଁ ଜାତ, ଏଇ ଯେଉଁ ଜାତର ଅର୍ଥ ହେଉଛି ପିଲାମାନେ ଜନ୍ମ ବା ଜାତ। ତାପରେ ନେକ୍ସଟ ଯେଉଁ ରହିଛି ପିଲାମାନେ ତମମାନଙ୍କର, ତ ଦେଖ ଏଇଠି ଜାତ ଯାତ୍ରା ଅର୍ଥ, ହଁ ଦେଖ ଏଇ ଯେଉଁ ଜାତ କହିଦେଉଛି, ଏଇ ଯେଉଁ ଜାତ ପିଲାମାନେ ଜନ୍ମ, ଏଇ ଯେଉଁ ଜାତ ହେଲା ଯାତ୍ରା, ବୁଝିହେଲା? ତାପରେ ନୀତି, ନୀତି ଦେଖ ପିଲାମାନେ, ନୀତି, ନୀତି ଗୋଟେ ନୀତି କ'ଣ ନା ଦେଖିବା ଏଇଠି ଗୋଟେ ନୀତି ହେଲା ନିୟମ, ବୁଝିହେଲା ତ? ଗୋଟେ ନୀତି ହେଲା ନିୟମ। ଏଇ ଯେଉଁ ନୀତି ଏଟା ହେଉଛି ନିୟମ, ଏଇ ଯେଉଁ ନୀତିଦିନିଆ ଅର୍ଥାତ୍ ପ୍ରତିଦିନିଆ, ବୁଝିପାରିଲ? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ଶବ୍ଦ ଦ୍ୱୟର ବିପରୀତ ଶବ୍ଦ ଲେଖ ପିଲାମାନେ। ଆବାଦି, ଆବାଦିର କ'ଣ ହେବ ରେ? ଆବାଦିର ହେବ ପିଲାମାନେ ଅନାବାଦି, ନାଇଁ କି ଅନାବାଦି। ଦେଣା, ଦେଣାର କ'ଣ ହେବ? ଦେଣାର ହେବ ପିଲାମାନେ ପାଉଣା। ଏକ୍ସେଲେଣ୍ଟ ପିଲାମାନେ, ପାଉଣା, ବୁଝିଗଲା? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ଶବ୍ଦ ଶୁଦ୍ଧ, ବୁଝିଗଲା? ଶୁଦ୍ଧ ଶବ୍ଦ ଆମେ ଦେଖିବା କେଉଁଠି? ଦାରିଦ୍ରତା, ଦାରିଦ୍ରତା କ'ଣ ହେବ ନା ଦାରିଦ୍ରତା ପିଲାମାନେ ହେବ ଦାରିଦ୍ର୍ୟ, ବୁଝିଲା ତ? ଦାରିଦ୍ର୍ୟ, ଗ ହେବ ରାଇଟ୍ ଆନ୍ସର। ପୁରସ୍କାର ଦେଖ ପିଲାମାନେ, ପୁରସ୍କାର ଏଇଠି ଦେଖ, ପୁରସ୍କାର କେମିତି ଲେଖାଯାଇଛି ଦେଖ, ପୁର ମୁଦ୍ରେଶ୍ୱରସ୍କାର, ପୁରସ୍କାର, ଏଇ ଯେଉଁ ପୁରସ୍କାର ଲେଖାହେଇଛି, କିନ୍ତୁ ଏହାର ସଠିକ୍ ଉତ୍ତର କ'ଣ ହେବ? ଏଇ ଯେଉଁ ପିଲାମାନେ ମୁଦ୍ନେଶ, ବୁଝିଲା ତ? ଏଇଠି ହେବ ତମମାନଙ୍କର ଦନ୍ତେଶ, ବୁଝିହେଲା? ଦନ୍ତେଶ ର ପୁରସ୍କାର। ତ କରେକ୍ଟ ଆନ୍ସର ହେବ ତମମାନଙ୍କର ଗ, ବୁଝିପାରିଲ? ଗ ହେବ କରେକ୍ଟ ଆନ୍ସର। ତ ଦେଖ ପିଲାମାନେ, 80 ମାର୍କ ଫାଇନାଲ୍ ମାରାଥନ ଆଲୋଚନା କଲି। ଏଇ ଯେଉଁ ଫାଇନାଲ୍ ମାରାଥନ ବହୁତ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ତ ସମସ୍ତଙ୍କୁ ସାଧୁବାଦ ଏବଂ ଅଲ୍ the best ପିଲାମାନେ, ନିଜର ଏକ୍ଜାମ୍ ପାଇଁ ବଢ଼ିଆ ହେବ ଆଜି ନିଶ୍ଚିତ ଭାବରେ, ଏଇଭଳି ଜପିକି ଯାଅ। ସମସ୍ତଙ୍କୁ ଆଉ ଥରେ ସାଧୁବାଦ। ନିଜ ବାପା ମାଆଙ୍କର ଆଶୀର୍ବାଦ ନେବ ଏବଂ ପୂଜା ପାଠ କରିକି ପିଲାମାନେ 9:30 ସୁଦ୍ଧା, ବୁଝିଗଲା ତ? 9:30 ସୁଦ୍ଧା ନିଜର କଲେଜରେ ପିଲାମାନେ ପହଞ୍ଚିଯିବ। ଗେଟ୍ ଚେକ୍ ଅଛି ଏବଂ ତୁମମାନଙ୍କର ଚେକିଂ ହେବ ସବୁକିଛି, ତେଣୁ ବେଳସୁ ଟିକେ ଯାଇକି ପହଞ୍ଚିବ ଏବଂ ନିଜ ନିଜର ରୋଲ୍ ନମ୍ବର ଦେଖିକି ସିଟ୍ ଗୁଡ଼ିକ ମିଳେଇବ। ଆଉ ଦେଖ ପିଲାମାନେ, Admit card, registration card, identity card ଆଉ ନିଜର ୟୁନିଫର୍ମ ପିନ୍ଧିବା ପାଇଁ ଜମାରୁ ଭୁଲିବ ନାହିଁ। ଏଇସବୁ ଜିନିଷ ମନେ କରିକି ନିଜର ଆଖି ଆଗରେ ରଖିକି ନେଇକି ଯିବ, ବୁଝିଲ? ଯାହାଫଳରେ କିଛି ଆଉ ଅସୁବିଧା ହେବ ନାହିଁ। ତ ସମସ୍ତଙ୍କୁ ପୁଣି ଥରେ ସାଧୁବାଦ, ଅଲ୍ the best. ଆଜି ପୁରାପୁରି ବୋବାଲ କରିକି ଆସ, ନାଇଁ କି? Thank you ସମସ୍ତଙ୍କୁ।